ବିଜେଡିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ 328 ଜଣ ସଦସ୍ୟ ଯୋଗ ଦେଇଛନ୍ତି। ଏଥିରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟମାନେ ବୈଠକରେ ଉପସ୍ଥିତ ଅଛନ୍ତି। କାର୍ଯ୍ୟକାରିଣୀରେ ପାରିତ ହୋଇଥିବା 9ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହେବ। ଏଥିସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, କିଭଳି ୱାର୍ଡ କମିଟି ଗଠନ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଜିଲ୍ଲା ସଭାପତିମାନେ ଜିଲ୍ଲାରେ କ'ଣ କାର୍ଯ୍ୟ କରିବେ ତାର ପ୍ରସ୍ତାବ ରଖିବେ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ବିଜେଡିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇଛି, କ'ଣ ସବୁ ଆଲୋଚନା କରାଗଲାଣି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ରାଜ୍ୟ ପରିଷଦ ବୈଠକ ଆରମ୍ଭ ହେଇସାରିଛି। ପ୍ରାୟ 10:30ଟାରୁ ଏହି ବୈଠକ ଆରମ୍ଭ ହେଇଛି। ଯେ ବୈଠକରେ ତ ସାଂଗଠନିକ ଏବଂ ତୃଣମୂଳ ସ୍ତରରେ କିଭଳି ଭାବେ ଯୋଉ କାଲି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଉ ପ୍ରସ୍ତାବ ପାରିତ ହେଇଥିଲା, ସେ କିଭଳି ଭାବେ ଫଳପ୍ରଦ ହବ, ସୁଫଳ ଭାବେ ସୁଫଳ ରୂପାୟନ ହବ ତାର ଏବଂ ତୃଣମୂଳ ସ୍ତର ସଂଗଠନ ମଜବୁତ ହବ, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହବ। ଏବଂ ଆରମ୍ଭରୁ ସଭାପତି ନବୀନ ପଟ୍ଟନାୟକ ନିଜେ ସମସ୍ତ ରାଜ୍ୟ ପରିଷଦ ମେମ୍ବର ମାନଙ୍କୁ ସଂଗଠନ ସରକାର କିଭଳି ଭାବେ ଆଉ କ୍ରିୟାଶୀଳ ଭାବେ କାର୍ଯ୍ୟ କରିବ ସେ ନେଇ ମତାମତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପାର୍ଟି ଅଫିସରେ ଗୋଟିଏ ଡ୍ରପ୍ ବକ୍ସ ମଧ୍ୟ ରଖାଯାଇଛି, ସେଥିରେ ସମସ୍ତେ ତାଙ୍କର ମତାମତ ସନ୍ଧ୍ୟା ସୁଦ୍ଧା ଦେବେ। ତାପରେ ମୁଖ୍ୟମନ୍ତ୍ରୀ ଏସବୁ ମତାମତକୁ ନେଇ ବିଚାର କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ଏହା ସହିତ ଉତ୍ତର ଓଡ଼ିଶାରେ ଥିବା ବିଶ୍ୱବିଦ୍ୟାଳୟକୁ ଭଞ୍ଜଦେବଙ୍କ ନାଁରେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ନାମିତ କରିବା ପାଇଁ ମୟୂରଭଞ୍ଜର ନେତାମାନେ ପ୍ରସ୍ତାବ ଦେଇଥିଲେ, ଯାହା ଯେ ପ୍ରସ୍ତାବ ସମର୍ଥନ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାକୁ ତୁରନ୍ତ କରିବା ପାଇଁ ସେମାନେ ମିଳିତ ଭାବେ ଉଦ୍ୟମ ରଖାଯାଇଛି। ଏ ପ୍ରସ୍ତାବ ମଧ୍ୟ ଏଠି ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଆରମ୍ଭ ହୋଇଛି। ଏବେ ସଞ୍ଜୟ ଦାସ ବର୍ମା ଯେ ସାଧାରଣ ସମ୍ପାଦକ ମୁଖ୍ୟାଳୟର, ସେ ବର୍ତ୍ତମାନ ତାଙ୍କର ବିବୃତ୍ତି ରଖୁଛନ୍ତି। ତେଣୁ ବିଶେଷ କରି ଏଠି ଯୋଉ ଯୋଉ କାଲି ଖସଡା ପ୍ରସ୍ତୁତ ହେଇଛି, ଯୋଉ ଯୋଉ ପ୍ରସ୍ତାବ ସବୁ ପାରିତ ହେଇଛି ଏବଂ ଯୋଉ ସଂଗଠନ ସଂଶୋଧନ କରାଯାଇଛି ଯେ ୱାର୍ଡ କମିଟି ଗଠନ କିଭଳି ଭାବେ ହବ ଏବଂ ତା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କିଭଳି ବ୍ୟାପକ ରୂପେ କରାଯିବ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କେନ୍ଦ୍ର ଅବହେଳା, ଐତିହ୍ୟର ରକ୍ଷା, ଭାଷାକୁ ଗୁରୁତ୍ୱ, ଏସବୁ କୁ ନେଇକରି କିଭଳି ଭାବରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଏବଂ ଲୋକଙ୍କୁ ଏକଜୁଟ କରାଯିବ,
ସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।